ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ଖବର, ଶେଷରେ ଧରା ପଡ଼ିଛନ୍ତି ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଲାଲକିଲ୍ଲା ଲଙ୍କାକାଣ୍ଡର ଅନ୍ୟତମ ଅଭିଯୁକ୍ତ ପଞ୍ଜାବୀ ଅଭିନେତା ତଥା ସମାଜସେବୀ ଦୀପ ସିଦ୍ଧୁଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ ଆଜି ଗିରଫ କରିଛି। ତାଙ୍କୁ ପଞ୍ଜାବର ଜିରକପୁର ଅଞ୍ଚଳରୁ ଗିରଫ କରାଯାଇଛି। ଟ୍ରାକ୍ଟର ରାଲି ହିଂସାକାଣ୍ଡ ଏବଂ ଲାଲକିଲ୍ଲାକୁ ଧସେଇ ପଶି ତ୍ରିରଙ୍ଗାକୁ ଅସମ୍ମାନ କରିବା ଅଭିଯୋଗରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଦୀପ ସିଦ୍ଧୁ ଗତ 14 ଦିନ ହେଲା ଫେରାର ଥିଲେ। ତାଙ୍କୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଖୋଜୁଥିଲେ। ଏମିତିକି ଦୀପ ସିଦ୍ଧୁଙ୍କ ବାବଦରେ ଯିଏ ସୂଚନା ଦେବ, ଦିଲ୍ଲୀ ପୋଲିସ ତାଙ୍କୁ ପୁରସ୍କାର ଦେବ ବୋଲି ଘୋଷଣା ହୋଇଥିଲା। ଜାନୁଆରୀ 26 କୃଷକଙ୍କ ଟ୍ରାକ୍ଟର ରାଲି ସମୟରେ ଦିଲ୍ଲୀ ଲାଲକିଲ୍ଲାରେ ହିଂସା ଘଟିଥିଲା। ଲୋକଙ୍କୁ ମତାଇ ଦୀପ ସିଦ୍ଧୁ ଏପରି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ପ୍ରମୁଖ ଅଭିଯୁକ୍ତ ଭାବେ ଦର୍ଶାଇ ଦୀପଙ୍କ ନାଁରେ ୱାରେଣ୍ଟ ଜାରି କରିଥିଲା ଦିଲ୍ଲୀ ପୋଲିସ। ଏନେଇକି ଅଧିକ ଆଲୋଚନା କରିବା ଆମ ନ୍ୟୁଜ୍ 18 ରିପୋର୍ଟର, ଦିଲ୍ଲୀ ରିପୋର୍ଟର ଶଙ୍କର ଆନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। शंकर जी, जानना चाहते हैं अभी दीप सिद्धू को फिलहाल अरेस्ट किया गया है, अभी आगे का प्रोसीडिंग के बारे में कुछ पता चल जाएगा?
देखिए, दीप सिद्धू को जिस तरह से दिल्ली पुलिस की स्पेशल सेल ने गिरफ्तार किया है, आज उसे कोर्ट में पेश किया जाएगा, उसके बाद आगे की रिमांड ली जाएगी। जिस तरह से लाल किला के अंदर उग्र हिंसा करने का और जिस तरह से दिल्ली सोशल मीडिया पर लगातार किसानों को भड़काने का आरोप है, इसके साथ साथ कई महत्वपूर्ण जो आरोप जो जिस तरह से बाकायदा लगे हैं, लिहाजा इस मामले की गंभीरता को देखते हुए स्पेशल सेल की टीम आगे इस मामले में विस्तार से पूछताछ करेगी कि किस तरह से बाकायदा इस मामले पर उसके खिलाफ आरोप हैं। एक तरह से कहा जा सकता है थोड़ा सा इंतजार करना पड़ेगा। इस मामले में आज स्पेशल सेल के तरफ से बाकायदा इस मामले पर औपचारिक तौर पर प्रेस वार्ता भी की जाएगी।
जनवरी 26 से उनका कोई पता नहीं मिल रहा था शंकर जी, तब से पुलिस का जो टीम है, क्राइम ब्रांच का जो टीम है, उनको बहुत जगह पे ढूंढ रहा था। कैसा रहा था वो, कैसा वो पूरा ऑपरेशन था?
देखिए, 26 जनवरी को जिस तरह से राजधानी दिल्ली के अंदर में उग्र हिंसा को अंजाम दिया गया, उसके बाद इस मामले पर लगातार उसे दिल्ली पुलिस के स्पेशल सेल, क्राइम ब्रांच की टीम लगातार उसे तलाश रही थी और तलाश करने के बाद इस मामले पर वो बाकायदा जानने का प्रयास कर रही थी कि किस तरह से बाकायदा वो कहाँ छुपा हुआ है और इस मामले में वो कौन कौन से लोग हैं जो उसे मदद दे रहे थे। तो इन मामलों पर विस्तार से पूछताछ की जाएगी और एक कहा जा सकता है कि जल्द ही इस मामले पर कुछ और भी जो आरोपी हैं उसकी गिरफ्तारी भी संभव है। आज उसे दीप सिद्धू को गिरफ्तार करने के बाद उसे बाकायदा उससे विस्तार से पूछताछ किया जाएगा और पंजाब से लेकर दिल्ली तक के उसके जो कनेक्शन हैं और खास तौर पर जिस तरह से सोशल मीडिया पर वो एक्टिव था, इसके बारे में विस्तार से जांचा परखा जाएगा और उससे बाकायदा पूछताछ किया जाएगा।
बिल्कुल, बहुत बहुत शुक्रिया शंकर जी तमाम जानकारी के लिए। हम प्रतिनिधि शंकर आनंद ଥିଲେ ଆମ ସହିତ ଫୋନ ଲାଇନରେ ଏବଂ ତଥ୍ୟ ଯାହା ଦେଉଥିଲେ। ବର୍ତ୍ତମାନ ଦୀପ ସିଦ୍ଧୁଙ୍କୁ ଗିରଫ କରାଯାଇ ସାରିଛି, କିନ୍ତୁ ସେଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି କିମ୍ବା ପୁରା ଘଟଣାକ୍ରମ କଣ କେମିତି ଥିଲା ସେ ନେଇକି ପୁରା ତାଙ୍କ ସହିତ ପଚରା ଉଚରା ଜାରି ରଖିବ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଏ ନେଇକି ଖୋଳତାଡ଼ ମଧ୍ୟ ଦୀର୍ଘ ଦିନ ହେଲାଣି ଚାଲିଥିଲା। ଯେହେତୁ ଜାନୁଆରୀ 26ରେ ଏମିତି ଘଟଣା ସାମ୍ନାକୁ ଆସିଥିଲା, ଲାଲକିଲ୍ଲାକୁ ଧସେଇ ପଶି ଟ୍ରାକ୍ଟର ରାଲି ହିଂସାକାଣ୍ଡ ଏବଂ ଲାଲକିଲ୍ଲାକୁ ଧସେଇ ପଶି ତ୍ରିରଙ୍ଗାକୁ ଅସମ୍ମାନ କରିବା ଅଭିଯୋଗରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ପରବର୍ତ୍ତୀ ସମୟରେ 14 ଦିନ ହେଲାଣି ସେ ଫେରାର ଥିଲେ। ତାଙ୍କୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଖୋଜୁଥିଲେ। ଏମିତିକି ତାଙ୍କ ବାବଦରେ ଯଦି କିଏ ସୂଚନା ଦେବ, ଦିଲ୍ଲୀ ପୋଲିସ ତାଙ୍କୁ ପୁରସ୍କାର ଦେବ ବୋଲି ଘୋଷଣା ମଧ୍ୟ କରିଥିଲା। ତାଙ୍କୁ ପଞ୍ଜାବର ଜିରକପୁର ଅଞ୍ଚଳରୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ ଆଜି ତାଙ୍କୁ ଗିରଫ କରିଛି ଏବଂ ଏନେଇକି ଅଧିକ ଛାନଭିନ ମଧ୍ୟ ଚଳାଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ତାଙ୍କୁ ରିମାଣ୍ଡରେ ନେଇ ଅଧିକ ଛାନଭିନ ମଧ୍ୟ କରାଯାଇପାରେ। ସେପଟେ 76 ଦିନରେ ପହଁଚିଲା ଚାଷୀ ଆନ୍ଦୋଳନ। ଚାଷୀ ନେତାଙ୍କ ମଧ୍ୟରେ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାଜ୍ୟସଭାରେ କରାଯାଇଥିବା ଅପିଲର କିଛି ଖାସ୍ ପ୍ରଭାବ ପଡ଼ିଥିବା ନଜର ଆସୁନି। ବରଂ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଯୋଜନା କରୁଛନ୍ତି ଚାଷୀ। ଅନ୍ୟ ରାଜ୍ୟରେ ଆନ୍ଦୋଳନ ଆରମ୍ଭ କରିବା ସହ ସରକାରଙ୍କ ଉପରେ ଚାପ ପକାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଚାଷୀ। ଆଜି ଚାଷୀ ନେତା ରାକେଶ ଟିକେତ ରାଲି ବାହାର କରିବେ, ଯେଉଁଥିରେ ସାମିଲ ହେବାକୁ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ବହୁ ସଂଖ୍ୟାରେ ଚାଷୀ ପହଞ୍ଚିବାରେ ଲାଗିଛନ୍ତି।
किसान आंदोलन का 76वां दिन है। इस समय हम गाजीपुर बॉर्डर पर मौजूद हैं और सुबह के सूरत हाल की बात करें तो तस्वीरों में आप देख सकते हैं सूर्य की पहली किरण के साथ किसान यहाँ पर चहलकदमी बढ़ी रहती है और लगातार किसानों की संख्या में गाजीपुर बॉर्डर पर वृद्धि रहती है। गाजीपुर बॉर्डर वैसे भी बहुत ही चर्चित बॉर्डर है और अब हम कुछ तमाम किसान हमारे साथ हैं, हम इनसे ही बात करते हैं। हम आपसे ये जानना चाहते हैं, प्रधानमंत्री ने कहा है कि जल्दी जल्दी इसका समाधान निकलेगा, आप आंदोलन समाप्त कीजिए, संवाद से ही मामला हल होता है।
देखो, किसान तो पहले दिन से ही यहाँ संवाद करने के लिए तैयार है और वार्ता चल रही है, लेकिन जिस तरह से वो बात करते हैं, किसानों को वहां जाकर बरगलाने की कोशिश करते हैं, अपने फायदे गिनाने शुरू कर देते हैं बिल के, लेकिन जो खामियां हैं उन पर कोई चर्चा करने को तैयार नहीं है। उन पर चर्चा करें, इन बिलों को वापसी लें और किसानों को घर भेजें। हम तो पहले दिन से तैयार हैं, हमारा यहाँ कोई शौक थोड़ी है आंदोलन करने का। किसान लगातार जब भी यहाँ बैठता है, आंदोलन के लिए निकलता है, तो उसके बच्चे भी इंतजार करते हैं, उसका खेत भी इंतजार करता है। तो किसानों का खेत भी इंतजार कर रहा है कि किसान अपने यहाँ से बॉर्डर से लौटे, अपने खेतों में काम करें।
आप बताइए, 76 दिन हो गए आपको इस आंदोलन में और आप पहले दिन से लगातार यहाँ पर मौजूद हैं। प्रधानमंत्री कह रहे हैं जहाँ पर आंदोलन होता है, वह विद्यार्थी का आंदोलन हो, वकीलों का आंदोलन हो, वहाँ आंदोलनजीवी पहुंच जाते हैं। इस आंदोलन में क्या कहना
नहीं, ऐसा कुछ नहीं, यहाँ किसान ही है और
विपक्ष पे एक तरीके से कटाक्ष किया उन्होंने।
कटाक्ष वो करेंगे ही, वो तो बदनाम करने की साजिश करेंगे ही। यहाँ सारा किसान है, बहुत दिन हो गए पड़े पड़े, आपने जैसे बताया 76 दिन, हमें ये 77 दिन हो गए, हम एक दिन पहले आ गए थे।
किसानों के साथ तो ये कह रहे हैं कि हम संवाद करते रहेंगे।
क्या करेंगे ऐसे समाज में? हमें कोई रामलीला करनी है क्या? वो बात हमारी तो दो टुक बात है, 3 कानून वापस करो और MSP लिख दो। कोई नाटक तो करना नहीं, ये कोई वोट मांगने तो आया नहीं किसान, कोई राजनीति करने तो आया नहीं, यहाँ तो अपने हक की बात करने आया कि हमारे फसलों के रेट मिले और जो काम करने वाले वो कर रहे। ये कैसा संवाद है? ये संवाद से
गाजीपुर बॉर्डर पर किसान यही कह रहे हैं कि संवाद कैसा है, ये नजरिए में बदलाव कीजिए, खामियां जो है उसे जहन से बाहर कीजिए, एक नई वादा लिखते हैं। और कहीं ना कहीं ये प्रयास हमारा लगातार सरकार का भी चल रहा है और किसानों का भी चल रहा है, जल्द से जल्द इसका समाधान निकले। गाजीपुर बॉर्डर से नेटवर्क 18 के लिए मैं रोहित सिंह।
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରାଖଣ୍ଡ ପ୍ରଳୟ 2 ଦିନ ପରେ ବି ଆତଙ୍କ ସରିନି। ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଥିବା ବେଳେ ନିଖୋଜ ଅଛନ୍ତି 150ରୁ ଅଧିକ ଲୋକ। ଚମୋଲିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଉତ୍ତରାଖଣ୍ଡର ସାଂସଦଙ୍କ ସହ ଉଦ୍ଧାର କାର୍ଯ୍ୟ ନେଇ କଥା ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ MI-17 ଏବଂ ଧ୍ରୁବ ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା କର୍ମଚାରୀଙ୍କ ନିକଟରେ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ 13ଟି ଗାଁରେ ହେଲିକପ୍ଟର ମାଧ୍ୟମରେ ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଯାଉଛି। ଉତ୍ତରାଖଣ୍ଡ ଏବଂ ୟୁପି ମୁଖ୍ୟମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଛନ୍ତି।
कल रात भर वहाँ पे जो टीम्स है ITBP की, NDRF, SDRF और आर्मी का पूरा रात भर लगे हुए थे और JCB जो दो लगे थे वो पूरा रात भर मलबा निकाल रही है, क्योंकि नीचे स्लोप है, ढलान है, तो जैसे जैसे निकाल रहे हैं दूसरे अंदर से काफ़ी मलबा बाहर निकल रही है। तो पूरी पूरी कोशिश कर रहे हैं, स्लो प्रोग्रेस है, पर हमें उम्मीद है कि धीरे धीरे हम ज़्यादा से ज़्यादा मलबा निकाल पाएंगे। अभी कोई वो नहीं है क्योंकि अंदर जाने में ही काफ़ी समय लग रहा है। अभी तक कोई ऐसी सूचना नहीं है, अभी तक कोई रिकवरी या कोई मिले नहीं है। कल तक तो यही था कि कल लगभग करीब 18 से 20 डेड बॉडीज निकाला गया है टोटल। जी, मैं पूरा मैप और ये सब स्टडी करने के बाद यही है कि एक ही एक तरीका है जो निकाल पा रहे हैं और कोई तरीका नहीं वो हो रहा है। अभी मौके पे फिर से पहुंच के देखते हैं, पूरे टीम से डिस्कस करके क्या हो सकता है, तो जो भी निर्देश मिलेगा उसी हिसाब से रेस्क्यू टीम्स अपना काम करेगी।
वही है, थोड़ा और आगे बढ़े हैं, अभी टनल खुली नहीं है। कुल डेड बॉडीज रिकवर्ड 26 हो चुकी हैं। आगे अभी काम जारी है। आज हमें उम्मीद है दोपहर तक टनल खुल जाना चाहिए।
ଉତ୍ତରାଖଣ୍ଡ ପ୍ରଳୟରେ ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଚମୋଲି ସ୍ଥିତ ଆଇଟିବିପି ହସ୍ପିଟାଲରେ ପହଞ୍ଚି ଆହତଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
देखिए, यहाँ पर जो 12 घायल जिनको रेस्क्यू किया गया है वो ITBP के इस अस्पताल में भर्ती हैं। सभी ठीक हैं, लेकिन उन्होंने जो कष्ट वहाँ पर सहा है कई घंटे, और जैसा वो बता रहे हैं कि बॉडी, शरीर में काफ़ी दर्द है, बॉडी एक है, उसका कारण है कि वो 3-3 4-4 घंटे उन्होंने वो जो बार वहाँ थी लोहे की उस पर वो लटके रहे, क्योंकि नीचे पानी था, मलबा था, तो 4 घंटे तक, 4.5 घंटे तक वो लटके रहे, उसके कारण उनका पूरे शरीर में दर्द है। तो डॉक्टर्स कह रहे हैं कि
ଉତ୍ତରାଖଣ୍ଡ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା 190 ଜଣରୁ ଅଧିକ ଶ୍ରମିକଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାରୁ ଜଣେ ଶ୍ରମିକ ନିଖୋଜ ଥିବା ନେଇ ଚର୍ଚ୍ଚା ହେଉଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ କୁଦ ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ନାଗାର୍ଜୁନ ଦାସ ହରିଦ୍ୱାରରେ ଜଣେ କ୍ରେନ୍ ଅପରେଟର ଭାବେ କାମ କରୁଥିଲେ। ଭୂସ୍ଖଳନ ଘଟଣା ପରେ ଗତ ରବିବାରଠାରୁ ତାଙ୍କ ଫୋନ୍ ଲାଗୁନି। ତାଙ୍କ ସମ୍ପର୍କରେ ମଧ୍ୟ ବନ୍ଧୁମାନେ କୌଣସି ଖବର ଦେଇପାରୁନାହାନ୍ତି, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେ ବର୍ଷେ ହେବ ବିବାହ କରିଥିବା ବେଳେ ଘରେ ତାଙ୍କର ସ୍ତ୍ରୀ, ଗୋଟିଏ ସନ୍ତାନ, ବାପା ମା ଅଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଛନ୍ତି ପରିବାର ଲୋକେ। ଏହି ଘଟଣାକୁ ନେଇ ଗାଁରେ ଆଶଙ୍କାର ପରିବେଶ ସୃଷ୍ଟି ହୋଇଛି।
ରବିବାର ଦିନ 10ଟା ବେଳେ କଥା ହେଇଥିଲି ତା ସାଙ୍ଗରେ, ଆଉ ସେଇଠୁ ତ କଥା ହେଇନି। ଆଉ କିଛି କହିଲାନି, ପଚାରିଲା ବୋଉଲୋ ଖାଇସାରିଲୁଣି, କ'ଣ କରୁଛୁ, ଏଇ କଥା ପଚାରିଲା। ଝିଅ ସାଙ୍ଗରେ ଘୁରିଗଲା ତାହେଲେ ଆମ।
ଗଜପତି ଜିଲ୍ଲାରେ ଯୁବ ଓ ଛାତ୍ର ବିଜେଡିର ସମାବେଶ। ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମ ପରିସରରେ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏମାନଙ୍କ ବାଦ ଦଳର ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ସାଂଗଠନିକ ପଦପଦବୀରେ ଥିବା ନେତାମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ସମାବେଶ କରାଯାଇ ଯୁବ ଓ ଛାତ୍ରମାନଙ୍କୁ ଉତ୍ସାହିତ କରାଯାଉଥିବା ବେଳେ ଗଜପତି ଜିଲ୍ଲାରେ ଏହି କ୍ରମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 7000ରୁ ଅଧିକ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ଯୋଗଦେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଏକ ବଡ଼ ଧରଣର ଚୋର ଦଳକୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ଏଥିସହ ଅନେକ ଚୋରି ସାମଗ୍ରୀ ଜବତ ହୋଇଛି। ଏହି ଦଳରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଯାଜପୁର ରୋଡ ଥାନା Sapgadia, Chunabhati plot, housing board colony, Gayatri Vihar, Priyadarshini Marg ଏବଂ ଜେନାପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ବିଭିନ୍ନ ସ୍ଥାନରେ ଘରର ଗ୍ରିଲ୍ ଭାଙ୍ଗି ଚୋରି କରୁଥିଲେ। 1 ଲକ୍ଷ ନଗଦ ଟଙ୍କା ଏବଂ ଚୋରି ସୁନା ଅଳଙ୍କାର ସହ 3ଟି ଏଲ୍ଇଡି ଟିଭି, 11ଟି ମୋବାଇଲ, 2ଟି ଲ୍ୟାପଟପ୍, 4ଟି ଇନଭର୍ଟର, 4ଟି ବ୍ୟାଟେରୀ, କ୍ୟାମେରା, ପ୍ରିଣ୍ଟର ଏବଂ 4ଟି ୱାଟର ପମ୍ପ ଆଦି ଚୋରି ସାମଗ୍ରୀକୁ ଜବତ କରିଛି ପୋଲିସ। ଯାଜପୁର ରୋଡ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର।
ଘର ଭାଙ୍ଗିକି ଜିନିଷ ଚୋରି କରିବାର 7ଟି କେସ୍ରେ ଆଜି ଡିଟେକ୍ସନ୍ କରିବାରେ ଯାଜପୁର ରୋଡ ପୋଲିସ ଷ୍ଟେସନ ସକ୍ଷମ ହେଇଛି। ଆଇଆଇସି ଅନିଲଙ୍କର ନେତୃତ୍ୱରେ ଇଏ ଇନଭେଷ୍ଟିଗେସନ ଚାଲିଛି। ଏଠିରେ ଗୁଡ଼ାଏ ଜିନିଷ ରିକଭରି ହେଇଛି, 3 LED TV, sound system, Nikon camera, 2ଟା laptop and some gold ornaments etcetera. ଜିନିଷ ଯେଉଁ ରିକଭରି ହେଇଛି, ତା ସାଙ୍ଗରେ 5 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି।
ଅନ୍ୟପଟେ ଭୁବନେଶ୍ୱର ଝାରପଡ଼ା ଜେଲ୍ ଆଗରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ଶ୍ୟାମା ଆପାର୍ଟମେଣ୍ଟ ସମ୍ମୁଖରୁ ଚେନ୍ ଝାମ୍ପି ନେଲେ 3 ଦୁର୍ବୃତ୍ତ। ଆଜି ସକାଳ 7ଟାରେ ଘଟିଛି ଏହି ଘଟଣା। ମନୋରମା ସାହୁଙ୍କ ବେକରୁ ଚେନ୍ ଝାମ୍ପି ନେଇ 3 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି।
ସବୁଦିନ ମୁଁ ମର୍ଣ୍ଣିଂ ୱାକ୍ରେ ଯାଏ। 7ଟା ବେଳେ ମର୍ଣ୍ଣିଂ ୱାକ୍ରୁ ଫେରିଥିବା ସମୟରେ ସେ 3 ଜଣ ଶ୍ୟାମ ଆପାର୍ଟମେଣ୍ଟ ଗଳିରେ 3 ଜଣ ପିଲା ବାଟରେ ଠିଆ ହେଇଥିଲେ। ସେମାନେ ଜାଣି ହେଉନଥିଲା। ହଠାତ୍ ଜଣେ କଟୁରୀଟେ ବାହାର କରିକି ଆସିକି ମୋ ବେକ ପାଖରେ ଲଗେଇକି ଚେନ୍ ଦେ ବୋଲି ମୋତେ ଭିଡ଼ିକି ତଳେ ପକେଇଦେଲା ଏବଂ ଚେନ୍ ଛିଣ୍ଡେଇକି ନେଇଗଲା। ମୁଁ ଜୋରରେ ପାଟି କରିଛି, ପାଖରେ ଯିଏ ଥିଲେ ବି କେହି ଆସିଲେ ନାହିଁ, ଆଉ ନେଇକିନି ପଳେଇଗଲେ।
ଟୋକା ଆଗରୁ
ହଁ।
ସେ ଆଗରୁ ତିନିଟା ଟୋକା ଏଠି ଛିଡ଼ା ହେଇଥିଲେ ଗାଡ଼ିରେ, 2 ଜଣ ବସିଛନ୍ତି ଆଉ ଜଣେ ଏମିତି ସାଇଡ଼ରେ କଟୁରୀ ଲୁଚେଇକି, ଆମେ ଦେଖିନୁ ସେ ଏମିତି ମୁଁ କହିଲି କ'ଣ ଲୁଚେଇକି ଧରିକି ଠିଆ ହେଇଛି, ଛିଡ଼ା ହେଇଛନ୍ତି ତଳେ ଏଠି ସାଇଡ଼ରେ। ଆମେ କହିଲୁ ବୋଧେ ନଡ଼ିଆ ଗଛ ତାଙ୍କର ହାଣିବେ ବୋଧେ ନା କ'ଣ, ସେଥିପାଇଁ ଛିଡ଼ା ହେଇଛନ୍ତି। ଆସିକି ସିଧା ଲଗେଇଦେଲା ବେକରେ କଟୁରୀ କି କ'ଣ ସେଟା ଗୋଟେ ଧରିଥିଲା ଲୁହା ବ୍ୟାଟରେ ଇଏଟା କଟୁରୀ ବୋଧେ ନା କ'ଣ, ସେଟାକୁ ପୁରା ଲଗେଇ ଦେଇକି ତଳେ ପକେଇଦେଲା। କହିଲା ଏକ ଚେନ୍ ଦେ, ଏକ ଚେନ୍ ଦେ, ଏକ ଚେନ୍ ଦେ, ଚେନ୍ ଦେଇକି ତାକୁ ଟାଣି ନେଲା। ଆଉ।
ଚୋରକୁ ଧରିବାକୁ ଯାଇ ମାଡ଼ ଖାଇଲେ ପୋଲିସ। ପିଲା ଚୋର କହି ପୋଲିସକୁ ପିଟିଲେ ଲୋକେ। ଅନୁଗୁଳ ଢେଙ୍କାନାଳ ଜିଲ୍ଲା ସୀମାନ୍ତ ସଞ୍ଜପଡ଼ା ଗାଁରେ ଘଟିଛି ଏହି ଘଟଣା। ଚୋର ଧରିବାକୁ ପୋଲିସ ସାଦା ପୋଷାକରେ ଗାଁକୁ ଯାଇଥିବା ବେଳେ ପିଲା ଚୋର ସନ୍ଦେହରେ ଗାଁ ଲୋକେ ପୋଲିସକୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ଗାଁରେ ଦେଖାଦେଇଛି ଉତ୍ତେଜନାମୂଳକ ପରିସ୍ଥିତି। ଏହି ଘଟଣାକୁ ନେଇ ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି।
ଗତକାଲି ରାତିରେ ଅନୁଗୁଳ ଜିଲ୍ଲାର ବଅଁରପାଳ ପୋଲିସ ଏବଂ ଢେଙ୍କାନାଳ ଜିଲ୍ଲାର କଣ୍ଟାବାଣିଆ ପୋଲିସ ମିଳିତ ଭାବେ ସାଧା ପୋଷାକରେ ସଞ୍ଜପଡ଼ା ଗାଁକୁ ଯାଇଥିବା ବେଳେ ପିଲାଚୋର ସନ୍ଦେହ କରି ଗାଁ ଲୋକେ ଏକାଠି ହେବା ସହ ମିଳିତ ଆକ୍ରମଣ କରିଥିଲେ। ଗାଁ ଲୋକଙ୍କ ଆକ୍ରମଣ ବେଳେ ସେମାନେ ପୋଲିସର ପରିଚୟ ଦେବା ପରେ ମଧ୍ୟ ଗାଁ ଲୋକେ ଶୁଣିନଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଗାଁରେ ଅଧିକ 2 ପ୍ଲାଟୁନ୍ ଫୋର୍ସ ପହଞ୍ଚିଥିଲେ। ଲୋକଙ୍କ ଆକ୍ରମଣରେ 2 ଜଣ ପୋଲିସ ଆହତ ହୋଇଛନ୍ତି। ବଅଁରପାଳର ବଉଳିଗଡ଼ଠାରେ ଥିବା ଆଇଓସିଏଲ୍ର ତେଲ ପାଇପ୍ ଲାଇନ୍ରୁ କିଛି ଦୁର୍ବୃତ୍ତ ତେଲ ଚୋରି କରିଥିବା ଅଭିଯୋଗରେ ପୋଲିସ ଚୋରଙ୍କୁ ଧରିବାକୁ ଗାଁକୁ ଯାଇଥିବା ବେଳେ ଏପରି ଅଘଟଣ ଘଟିଥିଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ପାଠକ ବାପପୁଅ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ। ଗୋଳନ୍ଥରା ଥାନାରେ ପ୍ରଦୀପଙ୍କ ନାଁରେ ହୋଇଥିବା 3ଟି ଠକେଇ ମାମଲାରେ ପାଠକ ବାପପୁଅଙ୍କୁ ଯୋଡ଼ିଛି ପୋଲିସ। ଆଇଏଫ୍ଏସ୍ ଅଭୟ ଏବଂ ପୁଅ ଆକାଶ ପାଠକକୁ ଅଭିଯୁକ୍ତ ତାଲିକାରେ ଯୋଡ଼ି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ କାଗଜପତ୍ର ଦାଖଲ କରିଛି ଗୋଳନ୍ଥରା ପୋଲିସ। ପୋଲିସର ଆବେଦନ କ୍ରମେ ବ୍ରହ୍ମପୁର ଏସ୍ଡିଜେଏମ୍ ଉଭୟ ବାପପୁଅଙ୍କୁ ବ୍ରହ୍ମପୁର ଆଣିବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଚିଠି ଲେଖିଥିଲେ। ଏମାନଙ୍କୁ ଆଣିବା ପାଇଁ ବ୍ରହ୍ମପୁର ପୋଲିସର ଏକ ଟିମ୍ ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଅନୁମତି ପରେ ଉଭୟ ପାଠକ ବାପପୁଅଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରାଯିବ। ଏସବୁ ଠକେଇ ମାମଲାରେ ଗତ ଗୁରୁବାର ଦିନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ ବୈଠକ। ଉଭୟ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ପରିଷଦ ବୈଠକରେ 2021-22 ବର୍ଷର ବଜେଟକୁ ମିଳିବ ମଞ୍ଜୁରୀ। ଏହାଛଡ଼ା ଆଉ କିଛି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିବାର ମଧ୍ୟ ସମ୍ଭାବନା ଅଛି। ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ପ୍ରଶାସନର ସମୟୋଚିତ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ନିର୍ବାଚନ କରିବା ଲାଗି ଆନ୍ଧ୍ରର ଷଡ଼ଯନ୍ତ୍ର ଫସର ଫାଟିଛି। ଆନ୍ଧ୍ର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଓଡ଼ିଶାର 2 ଜଣ ମହିଳା ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏହାପରେ ଚିହିଁକି ଉଠିଛି ଆନ୍ଧ୍ର ପ୍ରଶାସନ। ଗଜପତି ଜିଲ୍ଲା ପ୍ରଶାସନକୁ ସହଯୋଗ କରିଥିବା ପୂର୍ବତନ ସରପଞ୍ଚକୁ ହତ୍ୟା ଧମକ ମିଳୁଥିବା ଅଭିଯୋଗ ହୋଇଛି। ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପୂର୍ବତନ ସରପଞ୍ଚ। ସେପଟେ ପୋଲିସ ଏବଂ ପ୍ରଶାସନ ଏହି ଅଞ୍ଚଳରେ ବୁଲି ଲୋକଙ୍କ ସହ ଆଲୋଚନା ଜାରି ରଖିଛି। ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଛି।
ବର୍ତ୍ତମାନ 5 ଦିନ ହେଲା ପୁଲିସ ଏବଂ ପ୍ରଶାସନ ଏ ବର୍ଡର ଗାଁ ଗୁଡ଼ିକ 24 ଘଣ୍ଟା ପ୍ରାୟ ପଇଁତରା ମାରିଛି, ଯାହାଫଳରେ ଆନ୍ଧ୍ର ସରକାର ଏବଂ ଆନ୍ଧ୍ରର କିଛି ନେତା ଯେପରିକି ଆମ ଅଞ୍ଚଳକୁ ନ ଆସି ପାରିବେ ଏବଂ ଭୋଟ କେମିତି ଆମ ଲୋକ ଦେବେ ନାହିଁ, ତା ପାଇଁ ଚେଷ୍ଟା ଚଲାଇ।
ଆନ୍ଧ୍ରାରେ ଏବେ ପାଣି ଟ୍ୟାଙ୍କ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମେ ଓଡ଼ିଶାର ଲୋକ ଆସିକି ଆଉ ସାହେବ କଲେକ୍ଟର ଆସିଲେ ଆଜି, ତାଙ୍କ ମନା କରିଛନ୍ତି ଆମେ କରିବା ପାଇଁ ବୋଲି। ଆଗରେ କିଏ ଅଧିକାରୀ କିଏ ଆସିନାହାନ୍ତି, ଆଜି ଫାଷ୍ଟ। ଆପଣ ଭୋଟ ପାଇଁ ଆମର ଓଡ଼ିଶା ପାଇଁ ଆଜ୍ଞା ଭୋଟ ଦେବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
ଆନ୍ଧ୍ରାବାଲା କେମିତି ତାକୁ ଭୋଟ ପରିଚୟପତ୍ର ଦେଲେ ସେଟା ସେମାନେ ହିଁ କହିପାରିବେ, କିନ୍ତୁ ସେମାନେ ସବୁ ଆମର ବାସିନ୍ଦା ଏବଂ ଆମର ଭୋଟ ପରିଚୟପତ୍ର ଅଛି ଏବଂ ଡେଭଲପମେଣ୍ଟ କାମ ଯେତିକି ସବୁ ଆମେ ହିଁ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ବି ଦେଖୁଛୁ ଆଉ କ'ଣ କ'ଣ ଡେଭଲପମେଣ୍ଟ କାମ କରିହେବ, ଆଉ କ'ଣ କ'ଣ ଲୋକଙ୍କର ଅସୁବିଧା ଅଛି, ଲୋକଙ୍କର ସୁଖ ଦୁଃଖରେ ଆମେ।
ଜଣେ ଜିନିୟସଙ୍କ ପ୍ରତିଭା ପିଲାଟି ବେଳୁ ହିଁ ଜଣାପଡ଼ିଥାଏ। ସେମାନେ ପିଲାଟି ବେଳୁ ହିଁ ନିଜ କମାଲ ଦେଖାଇବା ଆରମ୍ଭ କରନ୍ତି। ନେଟୱାର୍କ 18ର ଖାସ୍ ଉଦ୍ୟମରେ ଏମିତି ହିଁ କିଛି ଜିନିୟସକୁ ଆପଣଙ୍କୁ ଭେଟ କରାଇବୁ ବାଇଜୁସ୍ ୟଙ୍ଗ ଜିନିୟସ କାର୍ଯ୍ୟକ୍ରମରେ। ଗତ ସପ୍ତାହରେ ଆପଣମାନେ ଭେଟିଥିଲେ ଓଡ଼ିଶାର ଡ୍ୟାନ୍ସର ୱଣ୍ଡର କିଡ୍ ଶ୍ରୀନିକା ପୁରୋହିତଙ୍କୁ ଏବଂ ତାଙ୍କ ଉତ୍ସାହ ବଢ଼ାଇଥିଲେ ବଲିଉଡ ଅଭିନେତା ରାଜକୁମାର ରାଓ। ଆସନ୍ତୁ ଦେଖିବା ଏହାର ଏକ ଝଲକ।
काल करे सो आज कर, आज करे सो अब, पल में परलय होएगी, बहुरी करे को कब। कबीर दास जी के इस दोहे को 100% सच साबित करते हैं हमारे यंग जीनियसेस। वो आने वाले कल का इंतजार ही नहीं करते। देश के कोने कोने से ढूंढे गए कई यंग जीनियसेस में से कुछ खास को चुना है हमारी स्पेशल जूरी ने। बायजूस यंग जीनियस के हर एपिसोड में हम मिलेंगे कुछ ऐसे यंग जीनियसेस से जिनकी उम्र तो छोटी है पर कारनामे बड़े। उड़ीसा प्रतिभा अवार्ड से ये सम्मानित हैं the wonder kid of Odissi, 10 साल की श्रीनिका पुरोहित फ्रॉम बेंगलुरु।
मुझे स्टेज में परफॉर्म करना बहुत अच्छा लगता है। मेरा नाम श्रीनिका है, मैं 10 साल की हूँ। मैं एक ओडिसी क्लासिकल डांसर हूँ and I am from Bangalore.
नमस्ते श्रीनिका, How are you?
नमस्ते।
You do the elbow shake with me.
Yeah, these are COVID hellos.
आइए बैठिए।
Hello Shrinika.
Hi.
तो ये तो है 10 साल की श्रीनिका पुरोहित। आप जानती हैं ये कौन है?
हाँ।
कौन है?
राजकुमार राव।
राजकुमार राव। क्या करते हैं Rajkumar uncle?
Acting.
Acting.
Acting. दो महान डांसर्स हैं हमारे सामने, है ना? तो मैं चाहता हूँ कि आप मुझे जो बेसिक है ना, अगर वो थोड़ा सा सिखा पाए ओडिसी का।
आइए।
Thank you, will be my honour.
So we will do Chauka number 7 step. ठीक है, so Chauka is one of the very eminent bhangis in Odissi. जब आप लॉर्ड जगन्नाथ को देखते हैं उनका भी पोस्चर ऐसा ही होता है, है ना? तो जब हम लोग 7 स्टेप करते हैं तो 7 स्टेप्स रखते हैं। धनुपाद कहते हैं इसको। 1 2 3, पृष्ठ धनु, 4 5 6 7। वाओ।
तुमने माखन खाया? पक्का? झूठ। इधर आओ। ये हांडी किसने तोड़ी? उसने तोड़ी। तुमने कुछ नहीं किया? हाँ? और ये हाथ पे क्या लगा हुआ है इतना सारा माखन? उसने लगाया? श्रीनिका, ओनली 10 इयर्स ओल्ड, और आपने जब आप 3 साल की थी आपको ऑलरेडी लोगों ने बोल दिया था ये वंडर किड है ओडिसी डांस की।
हाँ।
चलिए आप रेडी हो जाइए और फिर आपका परफॉर्मेंस देखते हैं।
जय भगवती देवी नमो वरदे, जय भास्कर शक्र शिरोबन दे, जय देवी पितामह विष्णुनाथे, जय भास्कर शक्र शिरोबन दे नमो वरदे।
कितना एफर्टलेसली करती हैं आप, इसलिए आपके लिए भी कुछ स्पेशल है the Byju's trophy. बहुत मजा आया आपसे बात करके। आइए।
Thank you.
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସିଉନି ଗାଁ ମୁଣ୍ଡରେ ଏକ ପାଳଗଦାରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଶିଶୁଟିର କାନ୍ଦ ଶୁଣିବା ପରେ ଗାଁର କିଛି ମହିଳା ପ୍ରଥମେ ଦେଖିଥିଲେ ଏବଂ ଏହାପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କୁ ଖବର ଦିଆଯାଇଥିଲା। ସେମାନେ ଉଦ୍ଧାର କରିଥିଲେ ଶିଶୁକୁ ଏବଂ ପୋଲିସ ସହାୟତାରେ କୋକସରା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତେବେ ଶିଶୁକନ୍ୟାଟି ଏଠାକୁ କେମିତି ଆସିଲା ସେ ନେଇ ଚର୍ଚ୍ଚା ଜୋର ଧରିଛି। ଚେନ୍ନାଇ ଟେଷ୍ଟରେ ପରାଜୟ ଏଡ଼ାଇବାକୁ ଟିମ୍ ଇଣ୍ଡିଆର ସଂଘର୍ଷ। ଶେଷ ଦିନରେ 420 ରନ୍ ବିଜୟ ଲକ୍ଷ୍ୟ ପିଛା କରୁଥିବା ଟିମ୍ ଇଣ୍ଡିଆର ଅଧାରୁ ଅଧିକ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନକୁ ଫେରିସାରିଲେଣି। ଶେଷ ଖବର ସୁଦ୍ଧା ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ କରିଛି 138 ରନ୍। ଘରୋଇ ଦଳ ପକ୍ଷରୁ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍ 3ଟି ୱିକେଟ୍ ନେଇଥିବା ବେଳେ ଲିଚ୍ 2ଟି ୱିକେଟ୍ ନେଇଛନ୍ତି। ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ହ୍ରାସ ପାଇଛି। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଛି। ଆଗାମୀ 2 ଦିନ ଯାଏଁ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ କମିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଶୀତଲହରୀ ଜାରି ରହିବ। 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। 11 ଓ 12 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ି ସମ୍ଭାବନା ଅଛି।